ଶ୍ରୀ ଲଚ୍ଛମନ ବାଲାଜୀ ନୂତନ ମନ୍ଦିର ପ୍ରତିଷ୍ଠା। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବଉଳଝୋଳି ଗ୍ରାମରେ ଶ୍ରୀ ଲଚ୍ଛମନ ବାଲାଜୀ ମହାପ୍ରଭୁଙ୍କ ନୂତନ ମନ୍ଦିର ଗଢ଼ାଯାଇ ପ୍ରତିଷ୍ଠା କରାଯାଇଛି। ଶ୍ରୀ ଲଚ୍ଛମନ ବାଲାଜୀଙ୍କ ଉତ୍ସବ 22/2/2020ରେ ଅଙ୍କୁରାରୋପଣ, 23/2/2020 ଜଳଯାତ୍ରା ମଣ୍ଡଳକରଣ, 24/2/2020 ନାମଯଜ୍ଞ ଆରମ୍ଭ, ଶାଳା ସଂସ୍କାର, ଅଧିବାସ, ଅଗ୍ନି ସଂସ୍କାର, ଅନ୍ନଯଜ୍ଞ ଆରମ୍ଭ, 25/2/2020 ମହାସ୍ନାନ, ଶଯ୍ୟାଧିବାସ, ଜୀବନ୍ୟାସ, 26/2/2020 ନଗର ଭ୍ରମଣ, ସିଂହାସନ ଆରୋହଣ, ପୂର୍ଣ୍ଣାହୁତି କରି ସମାପ୍ତ କରାଯିବ। ପୌରୋହିତ୍ୟ କରିବା ପାଇଁ ମୁଖ୍ୟ ପଣ୍ଡିତ ଶ୍ରୀ ଆଦିତ୍ୟ କୁମାର ତ୍ରିପାଠୀ ଓ ଭାଗବତ ଭାସ୍କର ବାଣୀ ବିଭୂଷଣ ଶ୍ରୀ ଜଗନ୍ନାଥ ପଣ୍ଡାଙ୍କ ଦ୍ୱାରା ଭାଗବତ କଥା ଯଜ୍ଞ ଶ୍ରବଣ କରାଯାଉଛି। 26/2/2020 ଦିନ ବଉଳଝୋଳି ଗ୍ରାମର ସହଯୋଗୀ ଯୁବକମାନେ ରାମାୟଣ ନାଟ୍ୟ ଲଗାଇବା ସହ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି। ଗ୍ରାମର ବହୁ ଯୁବପିଢ଼ି ମନ୍ଦିର ପ୍ରତିଷ୍ଠା ନିମନ୍ତେ ନିଷ୍ଠାର ସହ ସହଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।